ଲିଭୁନି ଶିମିଳିପାଳ ନିଆଁ। ଗତ ଫେବୃଆରୀ ମାସରୁ ଅଭୟାରଣ୍ୟରେ ଲାଗିଛି ନିଆଁ। ଜଳୁଛି ଶିମିଳିପାଳ ରେଞ୍ଜର 25ଟି ପଏଣ୍ଟ। ଉତ୍ତର ଶିମିଳିପାଳର 19ଟି ପଏଣ୍ଟ ଥିବାବେଳେ ଦକ୍ଷିଣ ଶିମିଳିପାଳର 6ଟି ପଏଣ୍ଟରେ ଲାଗିଛି ନିଆଁ। ସ୍ଥାନୀୟ ଲୋକଙ୍କ ସହ ବନ ବିଭାଗ କର୍ମଚାରୀ ନିଆଁ ଲିଭା କାମରେ ନିୟୋଜିତ ଅଛନ୍ତି। ବିଭିନ୍ନ ସ୍ଥାନରେ ନିଆଁ ଲାଗିବା ଯୋଗୁଁ ଶିମିଳିପାଳ ଏବଂ ଶିମିଳିପାଳ ପାଦ ଦେଶରେ ଥିବା ଗାଁଗୁଡ଼ିକ ଧୂଆଁମୟ ହୋଇଯାଇଛି। ଧୂଆଁ ଏବଂ ନିଆଁରେ ଅସ୍ତବ୍ୟସ୍ତ ହୋଇପଡ଼ୁଛନ୍ତି ଜୀବଜନ୍ତୁ। ଫଳରେ ସେମାନେ ଜଙ୍ଗଲ ଛାଡ଼ି ଜନବସତି ମୁହାଁ ହେବାରେ ଲାଗିଛନ୍ତି। ପାଉଁଶ ପୋଡ଼ି ପାଉଁଶ ହୋଇଯାଇଛି ଅନେକ ମୂଲ୍ୟବାନ ଗଛ। ବନ ବିଭାଗ କର୍ମଚାରୀ ଗୋଟିଏ ସ୍ଥାନରେ ନିଆଁ ଲିଭାଇବା ବେଳେ ଆଉ ଗୋଟିଏ ସ୍ଥାନକୁ ବ୍ୟାପି ଯାଉଛି ନିଆଁ। ସମ୍ପର୍କରେ ଅଧିକ ସୂଚନା ପାଇଁ କରଞ୍ଜିଆ ରିପୋର୍ଟର ସରୋଜ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି। ସରୋଜ, କେମିତି ନିଆଁ ଲିଭା ଚାଲିଛି ବର୍ତ୍ତମାନ ସମୟରେ? ନିଆଁକୁ ଲିଭା ଆୟତ୍ତ କରାଯାଇ ପାରୁଛି ନା ନାହିଁ? କ'ଣ କହୁଛି ବର୍ତ୍ତମାନ ବନ ବିଭାଗ?
ହଁ ମନୀଷ, ଯଦି ଆମେ କହିବା ଶିମିଳିପାଳର ଅନେକ ସ୍ଥାନରେ ନିଆଁ ଲାଗିଛି। ଯଦି ଆମେ କହିବା ଏସିଆର ଦ୍ୱିତୀୟ ଜୈବମଣ୍ଡଳ ଶିମିଳିପାଳ ଆଜି ବିପଦରେ। ବିଭିନ୍ନ ଉତ୍ତର ଓ ଦକ୍ଷିଣ ଶିମିଳିପାଳ ବିଭିନ୍ନ ସ୍ଥାନରେ ନିଆଁ ଲାଗିଛି। ବନ ବିଭାଗ ପ୍ରକାର ସବୁ ପ୍ରକାର ସତର୍କତା ଅବଲମ୍ବନ କଲେ ମଧ୍ୟ ନିଆଁକୁ ଆୟତ୍ତ କରିପାରୁନାହିଁ। ଗୋଟେ ଜାଗାରେ ନିଆଁ ଲିଭେଇକି ଆସିଲା ବେଳେ ଆଉ ଗୋଟେ ଜାଗାରେ ନିଆଁ ଜଳୁଛି। ଆମେ ଯଦି କହିବା ବନ ବିଭାଗ ସହିତ ଆମେ ଯୋଗାଯୋଗରେ କରିଥିଲୁ ଏବଂ ସେମାନେ କହୁଛନ୍ତି ଏହା ମଣିଷକୃତ ନିଆଁ। ଯୋଉ ଜାଗାରେ ଘର ଅଛି, ଜଙ୍ଗଲ ପାଖରେ ଯୋଉ ଗାଁ ରହିଛି, ସେଇ ଗାଁ ପାଖରେ ଅଧିକାଂଶ ସ୍ଥାନରେ ନିଆଁ ଲାଗିଛି ଏବଂ ଗୋଟିଏ ପାହାଡ ଡେଇଁ ଆଉ ଗୋଟେ ପାହାଡକୁ ଡେଇଁ ଚାଲିଛି ନିଆଁ। ନିଆଁ ଲାଗିବା ଫଳରେ ବିଭିନ୍ନ ସ୍ଥାନରେ ଧୂଆଁ, ଅଧିକାଂଶ ଗାଁରେ ଧୂଆଁ ଦେଖିବାକୁ ମିଳୁଛି ଏବଂ ତା ପ୍ରଭାବରେ ଆଖି ମଧ୍ୟ ପଡୁଛି। ଧୂଆଁ ଏତେ ମାତ୍ରାରେ ବଢିଛି ଯେ ବିଭିନ୍ନ ଗାଁରେ ଲୋକଙ୍କର ଆଖି ପଡିବା ଆରମ୍ଭ ହେଇଗଲାଣି। ଆଉ ଆଜି ଅନ୍ୟ ପକ୍ଷେ କହିବା ଯେ ବିଗତ ବର୍ଷରେ ଶିମିଳିପାଳକୁ ନିଆଁ ଲିଭିବା ପାଇଁ ଅଗ୍ନିଶମ ବିଭାଗ କର୍ମଚାରୀ ଏବଂ ଓଡ୍ରାଫ ଟିମ୍ ମୁତୟନ ଥିଲେ, କିନ୍ତୁ ଚଳିତ ବର୍ଷ ଭୟାବହ ନିଆଁ ଲାଗିଥିଲେ ମଧ୍ୟ ଅଗ୍ନିଶମ ବିଭାଗ କର୍ମଚାରୀ କିମ୍ବା ଓଡ୍ରାଫ ଟିମ୍କୁ ଏପର୍ଯ୍ୟନ୍ତ ଶିମିଳିପାଳ କର୍ତ୍ତୃପକ୍ଷ ସାମିଲ କରିନାହାନ୍ତି। ମଧୁସ୍ମିତା,
ବର୍ତ୍ତମାନ ସୁଦ୍ଧା କାହିଁକି କୌଣସି ଖବର ଦିଆଯାଇ ନାହିଁ? ଏ ନେଇକି ବନ ବିଭାଗ କଣ କହୁଛି?
ହଁ, ବନ ବିଭାଗ ଆମ ପକ୍ଷରୁ ଆମକୁ ସୂଚନା ଯାହା ମିଳୁଛି ବା ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ ଯେ ଓଡ୍ରାଫ ଟିମକୁ ଆଉ ଅଗ୍ନିଶମ ବିଭାଗ କର୍ମଚାରୀକୁ କାହିଁକି ସାମିଲ କରାଯାଇ ପାରୁନାହିଁ। ସେମାନେ କହୁଛନ୍ତି ଯେ ଆମେ ନିୟନ୍ତ୍ରଣ କରିପାରୁଛୁ, ଯେତେବେଳେ ଅଣାୟତ୍ତ ହେଇଯିବ, ଯେତେବେଳେ ଆମ ହାତରୁ ଚାଲିଯିବ ବା ଆମେ କଣ୍ଟ୍ରୋଲ ବାହାରେ ଚାଲିଯିବ, ସେତେବେଳେ ଅଗ୍ନିଶମ ବିଭାଗ କର୍ମଚାରୀ ଏବଂ ଓଡ୍ରାଫ ଟିମକୁ ଡାକିବ ବୋଲି ସୂଚନା ଦଉଥିଲେ। କିନ୍ତୁ ତା ପୂର୍ବରୁ ମୁଁ ସୂଚନା ଦେବା ପାଇଁ ଚାହିଁବି ଯେ ଗତ ମାସ ଫେବୃଆରୀ ମାସରୁ ବିଭିନ୍ନ ସ୍ଥାନରେ ବିଭିନ୍ନ ରେଞ୍ଜରେ ନିଆଁ ଲାଗୁଛି। ଗୋଟେ କିମ୍ବା ଦୁଇଟା ନୁହଁ, ସବୁ 25 ଅଧିକା ପଏଣ୍ଟ ଆସୁଛି, କେତେବେଳେ 100 ପଏଣ୍ଟ ଆସୁଛି। ଏମିତି ଅନେକ ସମୟରେ ଯଦି ଆମେ ସାଟେଲାଇଟ ରିପୋର୍ଟ କଥା ଆମେ କହିବା, ସାଟେଲାଇଟ ଦିନକୁ 3 ଥର ରିପୋର୍ଟ ଆସିଥାଏ। ପ୍ରଥମେ ସକାଳ ଥରେ ଆସିଥାଏ, ଦିନ ଗୋଟେ ଦୁଇଟା ବେଳେ ଥରେ ଆସିଥାଏ ଏବଂ ରାତିରେ ଆସିଥାଏ। କିନ୍ତୁ ଦିନ ବେଳ ସଂଖ୍ୟା ଅଧିକା ରହିଥାଏ। ଆଉ କିଛି ସମୟ ପରେ କେତେ ଜାଗାରେ ନିଆଁ ଲାଗିଛି ତା ସାଟେଲାଇଟ ରିପୋର୍ଟ ପ୍ରଦାନ କରିଥାଏ ବନ ବିଭାଗ କର୍ମଚାରୀକୁ।
ଅଭାବନୀୟ ଘଟଣା, 25ଟି ପଏଣ୍ଟ ପାଖାପାଖିରେ ନିଆଁ ଲାଗିଥିବା ବେଳେ ଏପର୍ଯ୍ୟନ୍ତ ସୁଦ୍ଧା କୌଣସି ଖବର ଦିଆଯାଉନାହିଁ। ଯଦି ଆମେ ଦେଖିବା ଅଗ୍ନିଶମ ବିଭାଗକୁ ଏବଂ ବର୍ତ୍ତମାନ ବନ ବିଭାଗ ଏବଂ ସ୍ଥାନୀୟ ବାସିନ୍ଦା ଗାଁ ଲୋକେ ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ଅଛନ୍ତି ଏବଂ ଯାହା ସୂଚନା ମିଳୁଛି 25ଟି ପଏଣ୍ଟରେ ବର୍ତ୍ତମାନ ଶିମିଳିପାଳରେ ନିଆଁ ଲାଗିଛି। ବହୁତ ବହୁତ ଧନ୍ୟବାଦ ସରୋଜ ଆପଣଙ୍କ ସୂଚନା ପାଇଁ। କରଞ୍ଜିଆ ରିପୋର୍ଟର ସରୋଜ ବେହେରା ଆମ ସହିତ ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ।